ଦେଖ, କହିଦଉଛେ, ଯଦି ମୋର ଆଡ଼େ ଧ୍ୟାନ ଦେବ, ମୋତେ ପଚାରିଲ, ଆଡ଼େ ଧ୍ୟାନ ଦେଲେ କେନ୍ତା ହବା? ସମାଧାନ ଯଦି ଚାହୁଁଛ ତ ସବୁନେ ସମାଧାନ ଅଛି। ସମାଧାନ ଯଦି ଚାହିଁବାର ନିନ, ମାନସିକ ଅଛେ ଯେ ଝଗଡ଼ା କରବାର ଅଛି, ଟେନସନ୍ ଦେବାର ଅଛି, ହେଲେ ସବୁ ଜାଗାରେ ଟେନସନ୍ ଅଛି। ଆମର ଓଡ଼ିଆ ଥି କହେସନ୍ କି ତାର ବଗାନେ କପଡ଼ା ପକେଇକିନା ଛିଡ଼ାବି କଣ୍ଟା ଗଛେ ଆଉ ଝଗଡ଼ା ଲାଗିଯିବି। ତୋର ଘରେ କଣ୍ଟା ଥିଲା, ମୋର କପଡ଼ା ଫାଡ଼ଲା, ଦେଖ କେନ୍ତା କରିବି। ହେଲେ ବଢ଼ିଆ ପଏଣ୍ଟ ମିଳିଲା, ମାର ଝଗଡ଼ା, ବୁଝି। ଲେକିନ୍ ଯଦି ମୁଇଁ ସମାଧାନ ଚାହୁଁଛେ ହେଲେ ସମାଧାନ ତ ମୋର୍ ନେ ଅଛି, ମୁଇଁ ନ ବାହାର କରିବି। ଇଟା ମା ତମର ଖାଲି ସମସ୍ୟା ନୁହେଁ, ପୃଥିବୀରେ ତମେ ଗୋଟେ କେସ୍ ନୁହଁ। ମୁଇଁ ଇ ଚେୟାର ଥି ବସି ବସି ଆଜ ନି ବସି 35 ବର୍ଷ ହେଲା ବସିଛି, ଏନ୍ତା କେତେ ସମସ୍ୟା ଆସିଛି। ଆଉ ଏଖେନ୍ ଫୋନ୍ ଥି ଯଦି କଥା ଲଗାଦେବି ବେଲେ କହିନି ବସି ବସି କଥା ଲଗା କରିଦେବି। ଠିକ୍ ଅଛି, ବହୁତ ଅଛନ୍ କେସ୍, ଏଟା ନୂଆ ନୁହେଁ। ଠିକ୍ ଅଛି, ହେଲେ ଏଇ ଜାଗା ଥି ତମେ ମା ବୋଲି ଉଚ୍ଚାରଣ କରିଛେଁ, ଗୋଟେ କଥା କହୁଛେ, ମନୁଷ୍ୟଟା କୁକୁର ଏ, ପୁରୁଷଟା କାଣା ଏ? କୁକୁର। ଧାଇଁ ଧପଡ଼ି ତୋର ନି, କୁକୁରର ଘର ନି। ଯେ ବାନ୍ଧଲା ତାର ହେଲା, ଯିଏ ଅଇଁଠା ହାଡ଼ ଫିକଲା ସେ ଚାଟଲା। ଯେନକେ କୁକୁର ସ୍ନେହ ପାଇବା ସେନକେ ଯିବା। ବୁଝୁନ୍, ମୁଇଁ ନାଇଁ କହିବାର, ଏଟା ମୋର ଗୁରୁ କହିଛେ। ମୁଇଁ ପୁରୁଷକେ ଦୋଷ ନାଇଁ ଦେବାର କି ମୁଇଁ ପୁରୁଷର ସପୋର୍ଟ ନାଇଁ ନେବାର କି ତମର ବି ସପୋର୍ଟ ନାଇଁ ନେବାର। ଇ ଚେୟାର ଥି ବସିଛେଁ କେନି, ଅନ୍ୟାୟ କଲେ ଫେର୍ ମୋତେ ପିଟବା ଲାଗି ବସିଛେ ଶନି ବାବା, ଘିଚି ଘିଚି ଦେବା। ତେଣୁ ମୁଇଁ ନ୍ୟାୟ କେ ଧରିକିନା ହିଁ ଚାଲବି। ତମେ ଯାହା ବି ତମର ଦୁର୍ଦ୍ଦଶା ମୋତେ ବତେଇଛ ବା ମୁଇଁ ଯେତ୍କି ବି ବୁଝିଛେଁ ବା ଯେତ୍କି ଜାଣିଛେଁ ତ 100 ଗୁଣ, ଲେକିନ୍ ଯେହେତୁ ଯେତ୍କି ବତେଇଛ ମୁଇଁ ସେତ୍କି ଭିତରେ ଉତ୍ତର ଦେବି, ତାନୁ ଅଧିକା ନି ବତାଏ। କାହିଁ ଯେ ତମେ ଯେତ୍କି କହିବ ସେତ୍କିରେ କଥାବାର୍ତ୍ତା କରବାର ଅଛି, ଉପରକେ ଯାଇ ନି ପାରେ, ଜାଣିଥିଲେ ବି ଯାଇ ନି ପାରେ। ଏକ, ଯଦି ପୁରୁଷଟା ନାଇଁ କରିପାରିଲା ତାହେଲେ ନେକ୍ସଟ ଡ୍ୟୁଟି କାହାରେ? ସ୍ତ୍ରୀର। ତମର କେସ୍ ନି କହିବାର, ଶିବ ମହାପ୍ରଭୁର କଥା କହୁଛି। ଶିବ ମହାପ୍ରଭୁ ଫେଲ୍ ଖାଇଗଲି, ନା ପାରଲି, ହେନୁ ପାର୍ବତୀ ମାତା, ବୁଝୁଛି, ହେନୁ କାଳୀ ମାତା, ହେନୁ ଦୁର୍ଗା ମାତା। ଏ ଯେ ନାରୀ ଶକ୍ତିର ଉତ୍ସ ଏ। ଆଉ ତମର ଭାଗ୍ୟ ଯୋଗରେ ଯେତ୍କି ଲେଖା ହେଇଛେ ହାତକି ପାଇବ, ତାରନୁ ଅଧିକା ମୁଡ଼ ଚିପି ଦେଲେ ବି ନାଇଁ ପାଅ। ଲେଖି ରଖ, ଭାବ, ଗୋଟେ ପତି ପତ୍ନୀ ଗୋଟେ ଖଟେ ବିହା ହେଇକିନା କିଏ 18 ବର୍ଷ ବାହା ହେଲାନ, କିଏ 20 ବର୍ଷ ବାହା ହେଲାନ, କିଏ 27 ବର୍ଷ ବାହା ହେଲାନ। କାରଣ 27 ବର୍ଷ ସବୁଦିନ ତାଙ୍କେ ଭୋଗ ମିଳୁଛେ କରବାକେ? ମାସେ, ଆଚ୍ଛା 30 ଦିନ, 30 ଦିନରୁ ତ 7 ଦିନ ମା ମାନଙ୍କର ପଳେଇଗଲା ମାସିକ ଧର୍ମରେ, ବାକି କେତେ ଦିନ ରହିଲା? 23 ଦିନ, 22 ଦିନ ନି କାଏଁ? ସେ 22 ଦିନ ଫେର କାଟିଦେମା, ସଂକ୍ରାନ୍ତି ଆଉ ପୁନି ଆଉ ଅମାବାସ୍ୟା କଟିଗଲା, 3ଟା 4ଟା କଟିଗଲା, ଧର କେତେ ରହିଲା? 18 ଦିନ। ହେଲେ 18 ଦିନ କି 18 ଦିନ କାଣା ତାଙ୍କେ ସୁଖ ଭୋଗ ମିଳିଯାଉଛେ? କାହିଁ ନି ମିଲବାର? ତ କହିତେ ମୁଁ ତ ଫିର୍ ବିହା ହେଇଛେ, ଏକଦମ କାର୍ଡ଼ ପାଇଛେ, ଲାଇସେନ୍ସ, ଯେତେବେଳେ ଇଚ୍ଛା ସେତେବେଳେ ସୁଖ ଭୋଗିଦେବି। ନା ପାରେ ଭୋଗି। ହଁ, ଉପରେ ଯେ 9ଟା ବୁଲୁଛନ୍ ସେ 27ଟା ନକ୍ଷତ୍ର କିନି, ଯେନ୍ ଦିନ ସେ ତାରା ମିଶବେ ହେଦିନ ନ ଭୋଗ ମିଲବା। ସେ ବିହା ହେଇକିନା ପାଖେ ଥିଲେ ବି ଆଉ ବିହା ହେଇକିନା ଦୂରେ ଥିଲେ ବି। ଆର୍ମିରେ ଯେନ୍ ମାଇଜି ମାନେ ତାଙ୍କର ମାଇଜି କାମ କରୁଛନ୍, ଆମର ଦେଶୀ ଭାଷା ଦେଇ ମାଇଜି କହୁଛେଁ, ସ୍ତ୍ରୀ ମାନେ ମା ମାନେ ଯେନ୍ ବିହା ହେଇଛନ୍, ହଁ ତ ଘାତା ହେବା 9 ମାସରେ ଥରେ। ହେଲେ କାଁ କରବା? ଇ କହବା ମତେ ବର୍ଡର କେନେ ମୁଇଁ ବି ବନ୍ଧୁକ ଧରବି ତୋର ସାଙ୍ଗେ, କାଁ ବିହା ହେଇଛୁ ଆଉ ମୁଇଁ ବି ଠାଇ ଠାଇ ଗୁଲି ମାରବି। 9 ମାସରେ ଥରେ ହେବା। କାଁ ଯେ ସେ ତାର ଭାଗ୍ୟ ଯୁଗରେ ଲେଖା ହେଇଛେ ଯେ ତୁଇ ବିହା ହେବୁ, ଠିକ୍, ଅଫିସିଆଲ ବିହା ହେବୁ, ବାଜା ଗାଜା ଥି ବିହା ହେବୁ, କୋର୍ଟ ମ୍ୟାରେଜ କରବୁ, ଠିକ୍, ଘାତା ସୁଖ ବର୍ଷେ ଥରେ ପାଇବୁ, କେନ୍ତା କର୍ମା? ଲେଖେଇ ଆଣିଛେ ସିଏ, ତାର ଦୋଷ? ଘାତାର ଦୋଷ କି ମାଝିର ଦୋଷ? ଆଗେ ଦୋଷଟା କାହାର, ଘରଟା କାହାର? ଆଗେ ବୁଝ, ଇ ପ୍ରଶ୍ନର ଉତ୍ତରଟା ବୁଝ ଆଗେ। ଘରଟା କାହାର, ଅଣ୍ଡରାର କି ମାଝିର? ଘର କାହାର? ଏ ଜାଗାରେ ଫେଲ୍। ଅଣ୍ଡରାର ଘର କେବେ ନି ଥାଏ। ଶିବ ମହାପ୍ରଭୁ ପାର୍ବତୀ ମହାପ୍ରଭୁ ଝଗଡ଼ା ମାରଲେ। ପାର୍ବତୀ କହିଲା, ଆଣିଲୁ ଇ ସାଲା ପରବ ଥି ରଖିଛୁ, ଘର ଘୁରା ଟେନେ ନ କହିଲା। ଶ୍ମଶାନ ଭିତରେ ହାଡ଼ ଚୁଆର ସାଲା ଲୋକ ମରୁଛନ୍, ଏନେ ଆଣିନା ଭରିଛୁ, କେନ୍ତା ବିହା ହେଲୁ? ମୁଇଁ ରଜାର ଝି, ପର୍ବତ ରାଜାର ଝି ତୁଇ ଏନେ ଆଣିନା ରଖିଛୁ। ଶିବ ମହାପ୍ରଭୁ କହିଲେ, ତୋର ଭାଗ୍ୟ ନେଇନ, ମୁଇଁ କାଁ କରିବି? ତୁଇ ମାଝି ତୋର ଘରେ ମତେ ଖାଇବାକୁ ଦେଲେ ଖାଇବି, ନିଲେ ମୁଇଁ ତ୍ରିଶୂଳ ଧରଲି ବୁଲଲି, କେନ୍ ଶ୍ମଶାନରେ ବୁଲବି। ହେଣୁ କହିଲା, ନା ତୁଇ କେନ୍ତା ଅର୍ଡର ହେଇଛୁ, ଘରଟେ ନି ବନେଇ ଦେବାର ମୋର୍ ଲାଗି ମତେ ତୁଇ ଆନଲୁ ଆଉ ରଖବାନି। ବୋଲା ଠିକ୍ ଅଛି, ହଉ ଘରଟେ ବନାବା ଯେ। ଆଉ ଗୋଟେ ଆଇଲା, ମାଗି ନେଇଗଲା ସେ ଘରକେ, ଦେ ତୁଇ ଭଲ ଘର ବନେଇଛୁ କହିଲେ, ମାଗି ନେଇଗଲା। ଶିବ ମହାପ୍ରଭୁ ଦେବାକେ ବାଧ୍ୟ। ହେନ୍ତା ଖୋଲା ରହୁଛନ୍ ଲାଗଲା ଫୁଙ୍ଗଲା ହେଇକିନା। ମନେ ରଖିବ, ସ୍ତ୍ରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ। ଶାସ୍ତ୍ରର କଥାଟେ କହୁଛି, ସ୍ତ୍ରୀସ୍ୟ ଚରିତ୍ର ପୁରୁଷସ୍ୟ ଭାଗ୍ୟ। ପୁରୁଷର କିଛି ଭାଗ୍ୟ ନିନ, ସ୍ତ୍ରୀର ଚରିତ୍ରସ୍ୟ ପୁରୁଷସ୍ୟ ଭାଗ୍ୟ। ତେଣୁ କେନୁ ପାଇଲା ସେ, କାହାର ନୁ ପାଇଲା? ଦେଖିଥିବ ଜୀବନ ଥି ଏନ୍ତା ପିଲା ଲୁଢୁଆ ମୁଢୁଆ ହେଇକିନା ବୁଲୁଥାଏ, ଖାଇବା କେବେ ନାଇଁ ନ, ପାନ ଗୁମଟି ଥି ବସିକିନା ବିଡ଼ି ସିଗାରେଟ୍ ପିଉଥିବା, ବିହା ହେଇଗଲା କି ନି ଧନୀ ହେଇଗଲା। କାହାର ତାକତ ହେଲା? ତାର ତାକତ କି ମାଝିର?
ହେଉଛେ, ପ୍ରାୟ ଏମିତି ହଉଛେ।
କାହାର ନୁ ପାଇଲା? ଆଚ୍ଛା, ଏନ୍ତା ବି ଦେଖିଥିବ, ପଇସା ପତର ଗାଡ଼ି ବାଡ଼ି ସବ୍ ଥିବା, ଯେନ୍ ଦିନ ବିହାଟେ ହେଇଗଲା କି ନି କଟୋରା ଧରିକିନା ଭିକ ମାଗିଯିବା। କାହୁଁ ଆଇଲା, କାହୁଁ ଆଇଲା, କିଏ କଲା? ଯାହାକେ ବିହା ହେଇଛେ ଧରାଯାଉ ତାର ଜାତକରେ ଦରିଦ୍ର ଦୋଷଟେ ଅଛି, କେନ୍ତା କରବ କହ, କେନ୍ତା କରବ? ତେଣୁ ଇ ଯେନ୍ ଡିମାଣ୍ଡଟା ଅଛି ଯେ ମୋର୍ ହିସାବ ଥି ହେବା, ଠିକ୍ ଅଛି, ତମର କାଇଁଟା ସବୁ ଝିଅମାନଙ୍କର ଇଚ୍ଛା, ମୋର୍ ଘରଟେ ହଉ, ମୋର୍ ଘରଟାଟେ ହଉ, ମୋର୍ ଭଲ୍ ଘରଟେ ହଉ, ମୁଇଁ ଭଲ୍ ଭଲ୍ ବାଜା ଗାଜା ଧରିକିନା ବିହା ହେବି। ହଇବ ତୋର ଘରଟା ତ ଆସିକିନା ଦୁଇଟା ଗ୍ରହ ମଝିଥି ଲୁଚିକିନା ବସିଛେ ପାପ କର୍ତ୍ତରି, ତୁଇ ତ ଭାଗେ ଲେଖେଇ ଆଣିଛୁ, ତୁଇ ଜାନେ ବିହା ହବୁ ବୋଲେ ଘରଟା ନା ମରବା ଲେଖିଲା ମୁଛ ଗୁଟେ କାଟିଦେବି କହିଲି। ତମର କଥା ନାଇଁ କହିବାର। ବୈଧବ୍ୟ ଯୋଗ ଯାହାର ଅଛି, ଯାହାର ଜାତକ ଥି ବୈଧବ୍ୟ ଯୋଗ ଅଛି, କାହାରଟା କାହାକେ ଆମେ ନି କହୁଁ, ମୋର ଗୁରୁ ଜାଣିଛନ୍ କାହାର କଥା କହୁଛି। ସେ ବିହା ହବା ଗୋଟେ ହେନ୍ତା ଲେଖିଦେଇଥିଲି, ବୋଲେ ଦେଖ ଲୁଚାୟିତ ଭାବରେ ବିହା ହବୁ, ଘତା ମାଝି ରଖିବୁ, ଏଠି ପାପ ଲାଗ୍ବା ତ ଲାଗ୍ବା ତୋର ବୁଝ, ଲେକିନ୍ ଓପେନ୍ ଆଉଟ୍ ବିହା କରବୁ, ଯେନ୍ ସମୟରେ ଗାଁକେ ଢୁକବା ଯଦି ଦୁଇଟା ବଞ୍ଚିଗଲ ବୋଲେ ମୋର୍ ନାଁରେ କୁକୁରଟେ ପୋଷିଦେବ। ନା ମାରିଲା କିଛି ନି ଜାନେ, ଆମେ ମନ୍ତ୍ର ତନ୍ତ୍ର ଯନ୍ତ୍ର ବହୁତ ଜିନିଛୁ, ଆମେ ବହୁତ ଜ୍ଞାନ। ଆଉ ଦୁସରା ଜାତକ ଫାତକ ଦେଖାଲି, ସମସ୍ତେ ଏସବୁ ନି ଦେଖନ୍, ତାଙ୍କେ ପଇସା 100 ଟଙ୍କା ଦେଲେ ତ ଲେଖିଦେଲେ ସାଇନ୍, ଯସ୍ ବୋଲେ ବିହା ହବ, ଦେଖ ମଜା ହବ କହିବା କେନ କଥା ମାଝି ନାଇଁ ଲଢ଼ବାର, ତମେ ବି ଲଢ଼ବ କାଁଟା ହେଇଯିବା ବାହା ହେଇଗଲେ। ଆଜିଠୁ 5-7 ବର୍ଷ 8 ବର୍ଷ ପୂର୍ବର କେସ୍ଟା ବୋଧେ। ଫର୍ଟିଲାଇଜର ଗାଁ ଭିତରକେ ସହର ଭିତରକେ ଢୁକୁଛନ୍, ଗାଁର ଏଣ୍ଟ୍ରାନ୍ସ ଢୁକୁଛନ୍, ଟ୍ରକ୍ ଆସିଲା ଏନ୍ତା ଦବାଲା ଯେ ପାପଡ଼ ବନେଇକିନା ରଖିଦେଲା। କାର୍ ସାଙ୍ଗେ ଗୋଟେ କାର୍ ଥି 5.5-6 ଲୋକ ବସିଥାନ୍, ସବ୍ ଖତମ, ଖାଲି ମାଝିଟା କି କି କରୁଥାଏ, ସବୁ ମରିଗଲେ, ଗାଡ଼ି ସମସ୍ତଙ୍କୁ ଚିପିଦେଲା, ଖାଲି ମାଝିଟା କି କି କରୁଛି। ତାକେ ନେଇକିନା ହସ୍ପିଟାଲ ଗଲି, ବଞ୍ଚିଲା, ଅପାଇ ଯାଇକିନା ବଞ୍ଚିଲା। କାହାର ଭାଗ୍ୟରେ ଥିଲା ବିଧବା ଦୋଷ? କିଏ ମରଲା? ହେଲେ କାଁ କର୍ମା? ହେଲେ କହିବ ମୁଇଁ ଟିକେ ବିହା ହେଇକିନା ଦେଖ୍ସି ବିଧବା ହଉଛେ କି ନି, ଦେଖମା ଟିକେ ରହ, ମୋର୍ ଘାତା ମରୁଛେ କି ନି, ଦେ ଟ୍ରାଏ କର, ମୋର୍ କାଁ କର୍ମା? ତେଣୁ ବୁଝ ଆଗେ ଯେ ମୋର୍ ଭାଗ୍ୟ ଯୋଗଟା କାଣା ଅଛି। ତମକେ ଗୋଟେ କଥା କହୁଛେଁ, ତମକେ କିଏ ରୋକିଦେବା କାଁ? ନାଇଁ ମତେ ଏନ୍ତା ବିହା ହେବାର ଅଛି, ଯେନେ ସଣ ପାଇବି, ମୁଇଁ ଚାକରିଆ ମାଝି, ଯେନେ ଗଲେ ଭଲ୍ ଘାତା ପାଇବି, ଚલો ବେଟା ବିହା। କିଏ ରୋକିଛେ ହୋ ତମକେ ହାତ ଗୋଡ଼ ବାନ୍ଧିକିନା? ଜନେ ନି ମୁଇଁ ହେ ଘାତାଟା ନ ତ ଜଗିଥା, ଫେର୍ ଯେନ୍ତା ଚଲାବା ହେନ୍ତା ଚାଲବୁ ନା ଭାଇ। ତାର ନେ ଯେତ୍କି ତାକତ ଅଛି ହେତ୍କି ଚାଲବୁ ନା। ତାର ନେ ସେ 150 ଟଙ୍କାର ଶାଢ଼ୀ ଦେବାର ଦମ୍ ଅଛି, ତୁଇ କେନ୍ତା 1100 ନାଇଁ ଦେଲୁ? କିଏ ଦୁଃଖୀ ହେବା? ତମେ ନା, ତମେ ଚାକିରି କରୁଛ ନା, ଆବ ଘାତା ତତେ ଦଉଛନ୍ 2000, ସୁଟ୍ ବୁଟ୍ ପିନ୍ଧବୁ ଆ। ଘାତା ମାଝି ଦୁଇଟା ତ ଗୋଟେ ଭାଗର ଦୁଇଟା ନା। ଆଉ କିଆ ଯିଏ ଯାହାକେ ରସଲା କିଆ ଫୁଲ ପୁରୀ ବାସଲା, କିଏ କହିছে କିଆ ଫୁଲ ପୁରୀ ବାସବା କି? ଆଉ ତମକେ ବେଶୀ ଖୁଣ୍ଡେଇ ହଉଛେ, ଭଲ ଛାଡ଼ିକିନା ଯାଅ। ପିଲା ଅଭାବ ଅଛନ୍ ଦୁନିଆ ଥି, ସୁନା ଅଣ୍ଡା ଦିଆ ମାଝି ଅଭାବ ଅଛନ୍, ହେତା ଅଭାବ ନାଇଁ ନା, ଯେନ ଠିଆ ବସିଲା ପିଲା ବିହା, ବୁଝୁଛି। ତେଣୁ ଇଟା ଯେନ୍ ଆମେ କହମା ଯେ ସେ ଆଣିକିନା ନାଇଁ ରଖଲା, ତୁଇ ରଖ, ତୁଇ ରଖ, ତୋର ତ କିଛି କମି ନ, ଚାକିରି କରୁଛୁ, ଘର ଦୁଆର ଅଛି, ଲୋକ ମାନୁଛନ୍, ମାନବେ, ଲୋକ ବଦନାମ କରବେ କରବେ। କୃଷ୍ଣ ମହାପ୍ରଭୁ କେ ନାଇଁ ଛାଡ଼ି ବଦନାମ କରି ତମେ କେନୁ ଆଇଲ ହୋ? ଗୀତ ଅଛି କଲଙ୍କିନୀ ରାଧା। ରାଧା ତ ହେତାଲେ ପ୍ୟାର କଲା ତାର ସାଙ୍ଗେ ନା, କଲଙ୍କ ପାଇବା ଲାଗି କଲା।
ଓ ପ୍ୟାର ବି କରବ ଆଉ କଲଙ୍କ ନାଇଁ ଲାଗୁ କହିବ, ବଡ଼ା ଚାଲାକ ହୋ। କେନ୍ ବି ନିୟମ ଅଛି? କଲଙ୍କକେ ମାଥରେ ବୋହିବାକେ ପଡ଼ବା, ସେଟା ତାର ନାଁ ହେଲା ପ୍ୟାର। ବୋହିବାକେ ପଡ଼ବା। ନାଇଁ, ସେମାନେ କେନ୍ତା ଭଲ୍ ଭଲ୍ଟା ରଖିବେ? ନାଇଁ ପାରନ୍। ରଖବାର୍ ଥିଲେ ରଖି ସାରିଥିତେ, ଆଜ ତକ୍ ନାଇଁ ରଖିଲେ, ଆଜ ରଖିବେ। ତମେ କହିଦେଲି, ତମେ କିଏ? ଗୁରୁ ବୃହସ୍ପତି, ନାରାୟଣ ଭଗବାନ, ଦୁର୍ଗା ମାତା, କିଏ? ଯେନ୍ ଲୋକଟା ଆଜ ତମେ ନିଜେ 10 ବର୍ଷ କି 12 ବର୍ଷ ବତାଲ ମତେ, 10 ବର୍ଷ କି 12 ବର୍ଷ ହେଲା ନାଇଁ ରଖିପାରଲା, କାଲ କାଇଁ ତାର ସିଂ ଯୋଡ଼େ ବାହାରିଗଲା, ଲେନ୍ସଟେ ବାହାରିଗଲା, ଆଜି ରଖିଦେବା। କାଁ ଯେ ଦୁରାଶା କରିକିନା ବସିଛ? ତମର ଶକ୍ତି ଲଗା, ତମେ ରଖବ। ଚାଲ, ମୁଇଁ ଘର ଦଉଛେଁ, ମୋର୍ ନେ ପଇସା ଅଛି, ତୁଇ ରହିନେ, ତୋର ଯେବେ ଇଚ୍ଛା ହେବ, ଠିକ୍ ଅଛି। ସ୍ୱାଧୀନ ପ୍ରେମଟା କେନେ ସେ ସ୍ୱାଧୀନ ଦେଇକି ବାନ୍ଧିଦେଲି। ମୁଇଁ ଏখানে ଏନେ ଗଲେରେ ରସି ବାନ୍ଧିନା ରଖିବି ତମକେ, ତମେ ରହି ଖୋଜିବ? प्रेम का अर्थ है स्वाधीनता, फ्री छोड़ो, ତେବେ ପ୍ରେମ ବଢ଼ବା। ସେ ଶରୀରଟା ସେନେ ଥାଉ ନି ଥାଉ, ସେ ମଣିଷ ପାଖରେ ଶରୀର ଥାଉ କି ନି ଥାଉ, ହୃଦୟଟା ଥିବ। ମନଟା ତ ଆଜ ଅଛି, କାଲ ଭାଗିଦେବା।
ଭୁଲୁଥିବା ସବୁବେଳେ।
ମୁଁ ଦେଖୁ କହିଲି ପୁରା ମନୁଷ୍ୟ ହେଆଡ଼େ ଦେଖିଲେ ଫେର ହଁ ହେଟା ଭଲ ଅଛି ବୋ କାହା, ବଡ଼େ ବଡ଼େ ଅଛି ଖାବା ଚલો କାହା। ହୃଦୟଟାକେ ଜିତବାକେ ଚେଷ୍ଟା କର। ଶରୀରଟା ଜିତିଲେ କାଣା କରବ? ମନକେ ଜିତିଲେ କାଣା କରବ? ହୃଦୟଟା ମେନ୍ ଜିନିଷ। ଆଉ ନାରୀର ପାଖରେ ସେଇଟା ଭଗବାନ ଦେଇଛନ୍ ସମୂହ। ଆଉ ତମର ଜାତକ ବି କହୁଛି ତମର ପାଖରେ ପ୍ରଚଣ୍ଡ ଶକ୍ତି ଅଛି, ୱରିଡ୍ ହେବାର କିଛି ନାଇଁ। ବହୁତ ଶକ୍ତି ଅଛି, ପ୍ରଚଣ୍ଡ ଶକ୍ତି, 100% ଲେଖିଦିଅ। ମା କାଲାଲ କେହି କାଟି ନାଇଁ ପାରନ୍। ମନେ ରଖିବ, ଯିଏ ଯେତେ ଦୁରାବସ୍ଥାରେ ଥିସି କି ନାଇଁ, ତାକେ ଯଦି ଏନ୍ତା ମୁଡ଼ି ଦମା କି ନାଇଁ, ସେ ସେତେ ସୌଭାଗ୍ୟବାନ ହେଇଯିସି। ହଁ, ତାହେଲେ ଦେଇଦେଲି ଚାବି, ଚାବି ଦେଇଦେଲି। ଆଉ ଯଦି ନାଇଁ ହେବା କି ନାଇଁ, ବାମଣ ଘର ଛୁଆ ନାଇଁ କହିବ ମୋତେ, ଗ୍ୟାରେଣ୍ଟି ସବୁ ଛାଡ଼ିଦେବି ମୋର ଜ୍ୟୋତିଷ ବିଜ୍ଞାନ। ଏନ୍ତା ଜିନିଷ ଆଜ ତକ୍ ଫେଲ୍ ନି ଖାଇ ମୁଇଁ। ସୁନ୍ଦରାକାଣ୍ଡ ଥି, ହନୁମାନ ଚାଳିଶା ଥି ଆଜ ତକ୍ ଫେଲ୍ ନି ଖାଇ, କୌଣସି କେସ୍ ଥି ନି ଖାଇ। ଆଉ ତମେ ଆସିଛ ବି ସେନ୍ତା ଗ୍ରହ ଯୋଗ ଥି ମୋର୍ନେ ଶନିବାର ଦିନ ମୋର ମହାପୁରୁଷ ସାଙ୍ଗେ ଆସିଛ। ହବା, ଭଲ ହବା, ଖରାପ ଅସୁବିଧା ନାଇଁ, ସବ କଟଲା ବୋଲି ଜାନ। ଆଉ ଡେଟ୍ ବତେଇଦେଲି, ଏତ୍କି ତାରିଖ ନୁ ଦେଖ, ତମର ଜୀବନ ଯଦି ଭଲ ସମୟ ନାଇଁ ଷ୍ଟାର୍ଟ ହେଲା କହିବ। ଆଉ ଏଖେନ୍ ଛାଡ଼ିଦିଅ ବିହାଘର କଥା, ଏଖେନ୍ ବର୍ଷେ ପୁରା ଭୁଲିଯାଅ, ଠିକ୍ ଅଛି। ତାରପରେ ରାହୁ ବିହା କରସି। ଏଖେନ୍ ଯେନ୍ କହୁଛ କି ନି ବିହାଘର କଥା, ଯଦି ରାହୁ ମହାଦଶା ବିହା କରବ, ଜିନ୍ଦଗି ସାରା କାନ୍ଦବ। ଏ ଦେ, ରାହୁ ମହାଦଶା ବିହା ହେଲେ ଜିନ୍ଦଗି ସାରା କାନ୍ଦବ, ଠିକ୍ ଅଛି। ତ 6 ବର୍ଷ ଏତିକି ଦିନ ଡିଲେ ହେଲା, ଆଉ 5-6 ବର୍ଷର କଥା। ବୃହସ୍ପତି ଆସିଲା ମାନେ ବୁଦ୍ଧି ବୁଦ୍ଧା ସବୁ ଠିକ୍ କରିଦେବେ, ପୁରା ଲାଇଫ୍ ଚେଞ୍ଜ ହେଇଯିବ। ହଁ, ରାହୁ ମହାଦଶା ଯେତେବେଳେ ସରି ସରି ଆସୁଥିବା, ସେତେବେଳେ ଗୋଟେ ପୂଜାଟେ କରେଇଦେବ, ବଡ଼ ପୂଜାଟେ କରବାକେ ପଡ଼ବା, କାହିଁକି ସେସବୁ ଦୋଷ ଗୁଡ଼ା ଜଲ୍ଦି ଜଲ୍ଦି କଟିଯିବ। ନହେଲେ ସିଆଡ଼େ ଗୋଟେ ବର୍ଷ ଏକ୍ସଟେନସନ୍ କରିଯାଏ, ସେ ଗୋଟେ ବର୍ଷ ଫେର୍ ତାକେ ଦଶା ଛିଦ୍ର, ଦଶା ସନ୍ଧି ସମୟ କୁହାଯାଏସି। ସନ୍ଧି ମୁହୂର୍ତ୍ତ, ସନ୍ଧି ମାନେ ଯେତେବେଳେ ସନ୍ଧି ପୂଜା କୁହାଯାଏ, ସନ୍ଧି ବଳି, ସନ୍ଧ୍ୟାବେଳ କୁହାଯାଏସି, ଡେଞ୍ଜର ଟାଇମ୍ ପିରିୟଡ଼ ସେଇଟା, ଠିକ୍ ଅଛି। ଆଉ ସେ ଟାଇମ୍ ଥି ଗୋଟେ ଲୋକ ବଞ୍ଚବା, ସଷ୍ଟେନେବିଲିଟି ଯିବା ବହୁତ କଷ୍ଟ ବି, ଠିକ୍ ଅଛି। ତେଣୁ ଅସୁବିଧା ତମର ପ୍ରୋବ୍ଲେମ୍ ବାଲା ବସିଛି। ତମେ ଭାଗ୍ୟଶାଳୀ ଲକି ସବୁନୁ, ମାନେ ଯାହାକେ କୁହାଯାଏସି ଗୋଟେ ଷ୍ଟ୍ରେନ୍ଥେବୁଲ୍, ଷ୍ଟ୍ରଙ୍ଗ ଆବିଲିଟି ତମର ନେ ଅଛି, ତେଣୁ ୱରିଡ୍ ହେବାର କିଛି ନାହିଁ, ହେଲା। ଗ୍ରହ ସ୍ଥିତି ବି ବହୁତ ବଢ଼ିଆ ଅଛନ୍। ହଁ, ଦୁଇଟା ସମସ୍ୟା ଅଛି, ସେଟା ତ ବତେଇଦେଲି, ସମାଧାନ।
ହେଇ ସବୁ କାରଣ ଲାଗି ବୋଲି ସ୍କୁଲରେ ପ୍ରଭାବ ଆସୁଛି।